ଯାହା କଲେ ମୁଁ ତା କଥା ଶୁଣିବିନି। ଯିଏ କହିବ ରାତି ଯାଇକି ମସ୍ତି କରିକି ମୁଁ କରିଦେବି, ଜମା ତା କଥା ଶୁଣିବିନି। ଏଲି ଏମିତି ରିଏଲିଟି। ତାପରେ ପୁଣି ପ୍ରଭୁ କହୁଛନ୍ତି, boldness is necessary. Boldness, ସାହସିକତା ବହୁତ ନେସେସରି। ତାହେଲେ ଆମେ କିଛି ନା କିଛି ଗୋଟେ ଆମକୁ ବହୁତ ଚେଞ୍ଜ ହେବାକୁ ପଡ଼ିବ, ଜୀବନକୁ ବୁଝିବାକୁ ପଡ଼ିବ। ପ୍ରଥମତଃ ଆରମ୍ଭ ଯୋଉଠି କହିଲି ଯେ ଗୋଟେ ପଶୁର ଜୀବନ ବଞ୍ଚିବି ନାହିଁ। ମୁଁ ଜୀବନ ଏତେ ସୁନ୍ଦର ମଣିଷ ଜୀବନଟେ ପାଇଛି, ପଶୁ ଭଳିଆ କେବଳ ଖାଇବି, ଝାଡ଼ା ଯିବି, ଶୋଇବି, ତାପରେ ବୁଢା ବୁଢୀ ହେଇକି ଶୁଖିଲା ଶୁଖି ହେଇକି ମରିଯିବି ନା, ଜମା ନୁହେଁ। ମୁଁ ଆମ ପିଲାଙ୍କୁ ପଚାରେ, ତୁମେ ତୁମ ଅଜା ଆଈଙ୍କ, ତୁମ ଜେଜେମା ଜେଜେବାପା ପାଇଁ ଅଜା ଆଈଙ୍କ ଭଳିଆ ହବାକୁ ଚାହଁ କି ନା? ଚାହଁ ନା? ନା, ବୁଢା ବୁଢୀ ଭଳିଆ କିଏ ହବ? ଆଚ୍ଛା, ତୁମେ ତୁମ ବାପା ବୋଉଙ୍କ ଭଳିଆ ହେବା ପାଇଁ ଚାହଁ କି ନା? ଅନେକ ପିଲା କହିବେ ନା, ବାପା ଭଳିଆ ଆହୁରି ସୁପର, ଆହୁରି ବଢିଆ। କେମିତି ହବ? ଏମିତି ଜୀବନ ଯାପନ କଲେ ହବନି। ଆମକୁ ବହୁତ ଷ୍ଟ୍ରଙ୍ଗ ହବାକୁ ପଡ଼ିବ, ମା ସହିତ ବହି ପଢିବାକୁ ପଡ଼ିବ। ଏବଂ ଶ୍ରୀଅରବିନ୍ଦ ଯୋଉ ସ୍ୱପ୍ନ ଦେଖିଛନ୍ତି, ଶ୍ରୀଅରବିନ୍ଦ ସ୍ୱପ୍ନ କହିଲେ ତାଙ୍କ ସ୍ୱପ୍ନ, ଆମର ସ୍ୱପ୍ନ ସେଇଟା। ରାତିରେ ଦିନରେ ସଦାବେଳେ ମୁଣ୍ଡ ଭିତରେ ଥିବ, ଅଖଣ୍ଡ ଭାରତ ହବ ମୋ ଭାରତ। ଆମେ ଏତେ ପରିବର୍ତ୍ତନ ହେବା ଯେ ଆମକୁ ଦେଖିକି ପୃଥିବୀ ଶିଖିବ ଏବଂ ପୃଥିବୀ ହେବ ଆଧ୍ୟାତ୍ମିକ ଗୁରୁ। ଆଉ ଗୋଟେ ବିରାଟ ଚେଞ୍ଜ ଆସିବ। ମା ଯେତେବେଳେ କୁହାଗଲା, ମା, ଫାଷ୍ଟ କିଏ ଚେଞ୍ଜ ହେଇଯିବ ୱାର୍ଲଡରେ, କୋଉଠି ଏକ ବିରାଟ ପରିବର୍ତ୍ତନର ସଂକେତ ଦେଖାଯିବ? ଇଣ୍ଡିଆ। ଇଣ୍ଡିଆ ତାହେଲେ କୋଉଠି? କହିଲେ ଓବିୟସଲି ଓଡ଼ିଶା। ଓଡ଼ିଶା ନା ନେଇଗଲେ। ତେଣୁ ତମେ ବି ସେ ଓଡ଼ିଶା ପିଲା। ବିରାଟ ପରିବର୍ତ୍ତନର ସଂକେତ ଆମମାନଙ୍କଠୁ ହିଁ ଆରମ୍ଭ ହେବ। ବହୁତ ସଚେତନ ହୁଅ, ବହୁତ କିଛି କରିପାରିବ। ମତେ ଅଧଘଣ୍ଟା ସମୟ ନେଇଯାଇଛି, ବେଶୀ ସମୟ ତମେ ଆଲୋଚନା କରିପାରିବିନି। ଜଷ୍ଟ ଟିକେ ଟିକେ ଜିନିଷ ଆଲୋଚନା ହେଲା। ବହୁତ ମଜା କରିଛ, ବହୁତ ଆର୍ଟ ଉପରେ ବହୁତ କଥା ଆଜି ଆଲୋଚନା ହେଇଛି। ବହୁତ ଭାଇ ଆସି ବହୁତ ମଜା କରିଛନ୍ତି ବୋଲି ଭାଇ ସଞ୍ଜୟ କହୁଥିଲେ। ତେଣୁ ଯାହା ବି କରୁଛ କର, କିନ୍ତୁ ଏଠି ତମେ ଯିବ ଘରକୁ, ମୁଣ୍ଡ ଭିତରେ ଗୋଟେ କଥା ରହିବ ଯେ ମୋ ଜୀବନ ଲକ୍ଷ୍ୟ ନୁହଁ ଯେକୌଣସି ଉପାୟରେ ରୋଜଗାର କରିବା, ତାକୁ ଖାଇବା ବା ପରିବାରକୁ ଖୁଆଇବା, ବୋଲେ ଗୁଡ଼େ ପିଲା ଛୁଆ ଜନ୍ମ କରିବା, ତାପରେ ଝାଡ଼ା ଫାଡ଼ା ଫେରି, ତାପରେ ବୁଢ଼ା ବୁଢ଼ୀ ହେଇକି ଶୁଖିଲା ଶୁଖି ହେଇକି ମରିଯିବା। ଏଇଟା ତୁମ ଜୀବନର ଲକ୍ଷ୍ୟ ହବ। ଏଇଟା ଗୋଟେ ସିଦ୍ଧାନ୍ତ। ଯେତେବେଳେ ତମେ ଏମିତି ଏକ ଜୀବନ ଭାବିବ, ସେତେବେଳେ ତମ ଦୁଆର ଆଗ କୁକୁରଟା ଦେଖିବ। ଏ କୁକୁରଟା ଯେମିତିଆ, ଏ ଗାଈଟା ଯେମିତିଆ, ଛେଳିଟା ଯେମିତିଆ, ମେଣ୍ଢାଟା ଯେମିତିଆ, ମୁଁ ତ ସେମିତିଆ। ତା ଭିତରେ ଫରକ କଣ ଅଛି? ତାପରେ ତମେ ନିଜେ ଆନାଲିସିସ୍ କରିବ ଯେ ମତେ କେମିତି ହେବାକୁ କଣ ପଡିବ, ମୁଁ କେମିତି ହେବି, ମୋ ଜୀବନ ଲକ୍ଷ୍ୟ କଣ ହବ। ମୁଁ ଏମିତି ଜୀବନ ନୁହଁ, ଗୋଟେ ମଣିଷ ହେଇକି ମୋର ଶ୍ରୀଅରବିନ୍ଦ ସ୍ୱପ୍ନ ତ ମୋ ଭାଇ ପାଖକୁ ଦେଇଥିବେ। ଶୁଣ ଶୁଣ, ତମେ ଆଉ ଆଲୋଚନା କର ନା, ମୋ କଥା ଶୁଣିଛ, ତାପରେ ତମେ ଘରେ ଯାଇକି ଆଲୋଚନା କରିବ। ଏ ଯୋଉ ଭାଇ ବା ଯୋଉ ଏବେ ଦେବେ ତମକୁ ମାଙ୍କ ମେସେଜ, ପାଞ୍ଚଟି ସ୍ୱପ୍ନ ଶ୍ରୀଅରବିନ୍ଦଙ୍କର ଏବଂ ତିନୋଟି ପାଗଳାମି, ତାକୁ ପୁରା ଡିପ୍ ପଢିକି ପାଞ୍ଚଟି ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ରାତି ଦିନ ସେ ସ୍ୱପ୍ନ ଦେଖିବ। କାରଣ ଏଟା ଶ୍ରୀଅରବିନ୍ଦ ସ୍ୱପ୍ନ ନଥିଲା, ସେଟା ଆମମାନଙ୍କ ସ୍ୱପ୍ନ। ଶ୍ରୀଅରବିନ୍ଦ ସ୍ୱପ୍ନ ଆମକୁ ଡୋନେଟ୍ କରିକି ଯାଇଛନ୍ତି। ମୋ ସ୍ୱପ୍ନ ତମେ ହିଁ ଦେଖିବ, କାରଣ ବାପା ସ୍ୱପ୍ନ କିଏ ପୁରା କରିବ? ତେଣୁ ସେ ତ ବାପା ବାପ ମାନେ ପିତାଙ୍କର ପିତା ସିଏ, ତାଙ୍କ ସ୍ୱପ୍ନ କିଏ ପୂର୍ଣ୍ଣ କରିବ? ଆମେ ନୁହେଁ। ତାଙ୍କ ସ୍ୱପ୍ନ ଆମ ସ୍ୱପ୍ନ। ତେଣୁ ସେ ସ୍ୱପ୍ନକୁ ଆମ ପୂର୍ଣ୍ଣ କରିବାକୁ ପଡ଼ିବ। ଏବଂ ତିନୋଟି ପାଗଳାମି, ତାଙ୍କ ପାଗଳାମି ମୋର ବି ସେଇ ପାଗଳାମି ରହିବ। ସିଏ ବି ଯୋଉଥିପାଇଁ ପାଗଳ ହେଇଥିଲେ, ମୁଁ ବି ସେଇଥିପାଇଁ ପାଗଳ। ଏଇ ସଂକଳ୍ପ ନେଇକି ଏଠୁ ଯିବ। ଧନ୍ୟବାଦ।